ବିଜୁଳି ଆସେ? ଏ ଅଞ୍ଚଳରେ ଶିକ୍ଷକ ଅଛନ୍ତି? ନବୀନ ବାବୁ, ତୁମେ କହିଲ ଯେ ମୁଁ ହକି ଖେଳ କରିଛି। ହକି ଖେଳରେ ଖେଳ ତ ହେଲା ହକି, ଗୋଟେ ବାଡି ଆଉ ଗୋଟେ ବଲ୍ ରହିବ। ତୁମେ ଆଣିଲ ମାଧୁରୀ ଦୀକ୍ଷିତକୁ, ତୁମେ ଆଣିଲ ଶାହରୁଖ ଖାନକୁ, ତୁମେ ଆଣିଲ ସଲମାନ ଖାନକୁ। ତାଙ୍କୁ ଦେବା ପାଇଁ ପଇସା ଅଛି, ମୋ ଚାନ୍ଦୁଆ ଗାଁର ପିଲାକୁ ପାଠ ପଢେଇବା ପାଇଁ ସରକାରୀ ସ୍କୁଲରେ ଶିକ୍ଷକ ରଖିବା ପାଇଁ ପଇସା ନାହିଁ। ବନ୍ଧୁଗଣ, ଏଇଠି ସୁବର୍ଣ୍ଣ ରେଖାର କଥା କେବେଠୁ ଶୁଣୁଥିଲେ ଆପଣ କହିଲେ? କେବେଠୁ? କେତେ ବର୍ଷ ହେଲା? କେତେ? 33 ବର୍ଷ। 33 ବର୍ଷ ହେଲା ମୟୂରଭଞ୍ଜର ଭାଇ ଭଉଣୀ ମାନେ ସୁବର୍ଣ୍ଣ ରେଖାର ସ୍ୱପ୍ନ ଦେଖୁଛନ୍ତି। ନା ପାଣି ମାଡ଼ିଲା, ନା ବିସ୍ଥାପିତ ମାନଙ୍କୁ କ୍ଷତିଗ୍ରସ୍ତ ଭାବେ ଘୋଷଣା କରାଗଲା, ନା କ୍ଷତିପୂରଣ କରାଗଲା। ଆପଣ ଏଥର ଡବଲ ଇଞ୍ଜିନ ସରକାର ଲଗେଇବେ? ମୋଦି କହିକି ଯାଇଛନ୍ତି, ଡବଲ ଇଞ୍ଜିନ ସରକାର ଲଗେଇବେ। ଜୋର ସେ କହନ୍ତୁ। ଆଜି ଏ ରହ, ଡବଲ ଇଞ୍ଜିନ ଭଲ କି କହିବ ନା। ଆଉ ଆଜି ନବୀନ ବାବୁ ଆସିବେ ବାରିପଦା, ଗୋଟେ ଏଭଳିଆ ସ୍ଲୋଗାନ ଦେବ ଯେମିତି ବାରିପଦା ପର୍ଯ୍ୟନ୍ତ ଶୁଣାଯିବ, ଆମର ଦରକାର ଡବଲ ଇଞ୍ଜିନ ସରକାର, ଆମର ଦରକାର। ଏତିକିରେ ଶୁଣାଯିବ? ଶୁଣାଯିବ ଏତିକିରେ? ଆମର ଦରକାର, ଆମର ଦରକାର। କଣ ପାଇଁ ଡବଲ ଇଞ୍ଜିନ ସରକାର ଦରକାର କହ ଭାଇ? ମୁଁ କହୁଛି, ମୋଦି କହିଛନ୍ତି 2022 ସୁଦ୍ଧା ଭାରତ ବର୍ଷର ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ହବ, ମୟୂରଭଞ୍ଜରେ ବି ପକ୍କା ଛାତ ହବ, ସ୍ଥାୟୀ ପଟ୍ଟା। ଚାନ୍ଦୁଆରେ ସବୁ ଘରକୁ ଅଗ୍ରାଧିକାର ଭିତରେ କରାଯିବ। ସ୍ଥାୟୀ ପଟ୍ଟା, ପକ୍କା ଘର, ଯୋଉ ଘରେ 24 ଘଣ୍ଟା ପାଇପରେ ପାଣି, ବିଜୁଳି ଲାଇନ, ଶୌଚାଳୟ, ମାଗଣାରେ ଏଲପିଜି ସିଲିଣ୍ଡର। ଆପଣମାନେ ଆଶୀର୍ବାଦ କରିବେ ଡବଲ ଇଞ୍ଜିନକୁ? ଆଶୀର୍ବାଦ କରିବେ ଡବଲ ଇଞ୍ଜିନକୁ? ବନ୍ଧୁଗଣ, କେବଳ ଏତିକି ନୁହେଁ, ଆମେ ସବୁ ଘରେ ନିଯୁକ୍ତି ଆଉ ଆତ୍ମନିଯୁକ୍ତିର ବ୍ୟବସ୍ଥା କରିବ ଡବଲ ଇଞ୍ଜିନ ସରକାର। ଆଶୀର୍ବାଦ କରିବେ ଆପଣମାନେ। ଯୋଉ ଝିଅମାନେ ଭଲ ପାଠ ପଢିବେ, ପ୍ଲସ ଟୁରେ ଭଲ ନମ୍ବର ରଖିଲେ ତାଙ୍କୁ ସ୍କୁଟି ଦିଆଯିବ ଡବଲ ଇଞ୍ଜିନ ସରକାର। ଯୋଉ ଝିଅମାନେ +2, matric, +2, graduation, higher education ପର୍ଯ୍ୟନ୍ତ ଯିବେ, ତାଙ୍କୁ 50,000 ଟଙ୍କାର ଦାୟିତ୍ୱ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ଦାୟିତ୍ୱ ନେବ। ସବୁ ଏସ୍ଏଚଜି ମାନଙ୍କ ମୁଣ୍ଡ ଉପରେ ଥିବା ଋଣକୁ ଛାଡ଼ କରାଯିବ। ଏଇଠି ଏସ୍ଏଚଜି ମାନଙ୍କୁ ଇଏ ସବୁ ବିଜୁ ଜନତା ଦଳ ବାଲା ବହୁତ ପଇସା ଦଉଛୁ ନା ନାହିଁ? ଦଉଛନ୍ତି ନା? ପଇସା ତାଙ୍କର କି? ଯୋଉ ଚିଟ୍ ଫଣ୍ଡ ଚୋରି ପଇସା, ପିସି କାରବାର ପଇସା, ଖଣି ଦୁର୍ନୀତିର ପଇସା, ଏ ପଇସାକୁ ସବୁ ଜୟ ଶ୍ରୀରାମ କରିଦିଅ। କଣ କରିବ? କଣ କରିବ? ଭୋଟ କାହାକୁ ଦବ? ଭୋଟ କାହାକୁ ଦବ?